ପିଲାମାନେ, କାଳାଂଶ ଆରମ୍ଭରେ ଆସ ବ୍ରହ୍ମନାଦ କରିବା। ବ୍ରହ୍ମନାଦ। ଓ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତଙ୍କୁ ସ୍ୱାଗତ ମୋର ଆଜିର ଏହି କାଳାଂଶକୁ। ପିଲାମାନେ, କାଳାଂଶ ଆରମ୍ଭରୁ ଚାଲ ପ୍ରତି କାଳାଂଶ ଭଳି ମୁଁ ତୁମମାନଙ୍କୁ ପୂର୍ବ ଜ୍ଞାନ ପ୍ରଶ୍ନ ପଚାରୁଛି, ବଡ଼ ପାଟିରେ ତାକୁ ଉତ୍ତର ଦେବା। ମୋର ପ୍ରଥମ ପ୍ରଶ୍ନ ହେଲା, ହଜାର ଘରେ 3 ଥାଇ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କ'ଣ? ଟିକେ ଯେଉଁ ତୁମ ପାଖରେ ସମୟ କାଉଣ୍ଟଡାଉନ୍ ସମୟ ଅଛି, ସେ ସମୟ ଅନୁସାରେ 10 ଆସିବା ଭିତରେ ତୁମମାନେ ଉତ୍ତର କହିଦେବ। ଚାଲ, ହଜାର ଘରେ 3 ଥାଇ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? ପିଲାମାନେ ଚାଲ ଆର ସଠିକ ଉତ୍ତର ଦେଖିବା। ଆର ସଠିକ ଉତ୍ତର ହେଲା ହଜାର ଘରେ 3 ଥାଇ 4 ଅଙ୍କର ବଡ଼ ସଂଖ୍ୟା ହେଲା 3999। ତାପରେ ଯିବା, ହଜାର ଘରେ 4 ଥାଇ 4 ଅଙ୍କର କ୍ଷୁଦ୍ରତମ ସଂଖ୍ୟାଟି କେତେ? ହଜାର ଘରେ 4 ଥିବ ଆଉ 4 ଅଙ୍କ ହେଇଥିବ, ଛୋଟ ସଂଖ୍ୟାଟି ହେଇଥିବ। ଚାଲ ଜଲ୍ଦି କହିବା। ତାର ସଠିକ ଉତ୍ତର ହେଲା ହଜାର ଘରେ 4 ଅଛି, କ୍ଷୁଦ୍ରତମ ସଂଖ୍ୟାଟି ହେଲା 4000। ଠିକ ହେଲା। ତାପରେ ଯିବା 3 ନମ୍ବର, ହଜାର ଘରେ 4 ଥାଇ ଡେସ୍ରୁ ଡେସ୍ ପର୍ଯ୍ୟନ୍ତ ସଂଖ୍ୟା ଅଛି। ହଜାର ଘରେ 4 ଥିବ, କେତେରୁ କେତେ ପର୍ଯ୍ୟନ୍ତ ସଂଖ୍ୟା ଅଛି? ହଜାର ଘରେ 4 ଥିବ, କେତେରୁ କେତେ ପର୍ଯ୍ୟନ୍ତ ସଂଖ୍ୟା ଅଛି? ପିଲାମାନେ, ତାର ସଠିକ ଉତ୍ତର ହେଲା ହଜାର ଘରେ 4 ଥିବ, ଆରମ୍ଭ ହେଲା 4000 ଆଉ ଶେଷ ହେଲା 4999। ଆଜିର ପୂର୍ବଜ୍ଞାନ ପ୍ରଶ୍ନ ସରିଲା। ଚାଲ ଆଜି କାଳାଂଶ ଆରମ୍ଭ କରିବା। ପିଲାମାନେ ଚାଲ ଆରମ୍ଭ କରିବା ଆଜିର କାଳାଂଶ। ସରସ୍ୱତୀ ଗଣିତମାଳା ଆସ ଆମେ ଅଭ୍ୟାସ କରିବା 4000ରୁ 4999 ସଂଖ୍ୟା। ଆମେ ଏଇ ପାଠରେ 4000ରୁ 4999 ପର୍ଯ୍ୟନ୍ତ ସଂଖ୍ୟାର ସମ୍ବନ୍ଧିତ ବିଭିନ୍ନ ପ୍ରକାର ଗଣିତ ଆମେ ଦେଖିବା। ପ୍ରଥମେ ଆସ ସଂଖ୍ୟାର 4000 4999 ସଂଖ୍ୟା ପରିଚୟ ପାଇବା। ଗଲା କ୍ଲାସ୍ରେ ମୁଁ ସଂଖ୍ୟା ପରିଚୟ ସମ୍ବନ୍ଧୀୟ ଭିଡ଼ିଓ କରିଥିଲି, ଆଜି ମଧ୍ୟ ତୁମମାନଙ୍କୁ କିଛି ସେ ସମ୍ବନ୍ଧୀୟ କହୁଛି। ଦେଖ, ତୁମ ସମ୍ମୁଖରେ ଯେଉଁ ଆବାକସଟି ମୁଁ ରଖିଛି, ଇଏ ଆବାକସରେ, ଇଏ ଆବାକସ ତ 6 ସଂଖ୍ୟା ବିଶିଷ୍ଟ, ମୁଁ ତୁମକୁ କିନ୍ତୁ 4 ସଂଖ୍ୟା ବିଶିଷ୍ଟ ଦେଖାଉଛି, ଦୁଇଟି ଲୁଚେଇ ଦେଉଛି। ଏଇଠି ଦେଖ, ହଜାର, ହଜାର, ଶହ, ଏଇଟା ଶହ ଅଛି, 10 ଆଉ 1। ତ ତମେ କୁହ ପିଲେ, ଆବାକସ ଦେଖି ଏଇଟା କେଉଁ ସଂଖ୍ୟା ଆବାକସରେ ଦର୍ଶାଯାଇଛି? ମୁଁ ଗଣି ଦେଉଛି, ତମେ କହିଦେବ, କାଳେ ତମକୁ ଦେଖାଯିବନି। 1 2 3 2 3 4 5 6 7 8 9। ଏଠି ବି 9 ଅଛି, ଏଠି 9 ଅଛି। 3 9 9 9 କେତେ କହିଲ? ବା କେତେ ଜଲ୍ଦି କହିଦେଲ ନାଇଁ? ତ ସଂଖ୍ୟାଟି ହେଉଛି, ମୁଁ ଆବାକସରେ ଯାହା ଦେଖେଇଲି ସିଏ ହେଉଛି 3999 ନା ନାଇଁ? ଚାଲ ଏବେ ବର୍ତ୍ତମାନ ଆମେ କ'ଣ କରିବା? 3999ରେ 1 ଯୋଗ କରିଦେବା। 1 ଯୋଗ କରିଦିବ। ମୁଁ ପୂର୍ବ କ୍ଲାସ୍ରେ କହିଥିଲି ଏଇଠି 10 ରହିବନି। 10 ନ ରହିଲେ କ'ଣ କରିବା ତାହେଲେ? ନା 10 ନ ରହିଲେ ଏଇଠି 10 କାଢ଼ିଦେବା, ଏଇଠୁ 10 କାଢ଼ିଦେବା, କାଢ଼ିକି ଦଶକ ଘରକୁ 1 ଆଣିଦେବା। ଏଇଠି 0 ରଖି ଆଣିଲା 1, 9ରେ 1 ମିଶିଲା 10, 10ରୁ 1 ଆସିଲା। ଏଇଠି କେତେ ଥିଲା?
9 ଥିଲା, 90 ଥିଲା, 1 10 100 ହେଇଗଲା। 100 ଏଇଠି ରହିବନି। ଏ 100 ନ ରହିଲେ କ'ଣ ହେବ? ଶୂନ ରଖିକି ପୁଣି ଏପଟକୁ 100 ଅଣା ହେଇଯିବ, ହେଲା। ପୁଣି ଏଇଠି କେତେ ଥିଲା? ଏଇଠି 900 ଥିଲା, ମୁଁ ଗୋଟେ 100 ପକେଇଦେଲି, 10 ଶହ ବା 1000 ହେଇଗଲା। 1000 ହେଇଗଲା। ବର୍ତ୍ତମାନ ମୁଁ ପୁଣି 1000କୁ ଏପଟେ ଆଣିଦେଲି। ଏଇଠି 1 ମିଶେଇଲି, ଏଇଠି 10 ହେଇଗଲା, 1 ମିଶେଇଲି, ଏଇଠି ପୁଣି 1000 ହେଇଗଲା, ପୁଣି ଶୂନ ରଖି ପୁଣି ଆମେ ଏପଟେ 1000 ଆଣିଲେ। ବର୍ତ୍ତମାନ କେତେ ହେଲା? କେତେ ହେଲା କହିଲେ ଦେଖିଆ? 4000 ହେଲା। ତ 9000 3999ର ପର ସଂଖ୍ୟା କେତେ ପାଇଲ ତମେ? 4000। କେତେ ପାଇଲ? 4000। ତ ଏଭଳିଆ 999 ପର ସଂଖ୍ୟା 4000। ତ 4000ରୁ ସଂଖ୍ୟା ଆମେ ବଢ଼େଇ ବଢ଼େଇ ଲେଖିପାରିବା। 4000 ଯଦି 1 ଯୋଗ କରିବା କେତେ ହେବ? କିଏ କହିବ? ବଡ଼ ପାଟିରେ କୁହ। 4000 1 ଯୋଗ କଲେ ଆସିଲା 4001, 4001, 4001 ହେଲା ନା ନାଇଁ? 4001 2 ଏମିତି ଯୋଗ କରି କରି ପଳେଇବ ନା ନାଇଁ? 4000 ସେମିତି ଯେତେବେଳେ 9 ହେଇଯିବ ତାପରେ କ'ଣ ହବ? ଚାଲ, 4009 ହେଇଗଲା। 4009ରେ 1 ମିଶେଇ ଦେଲେ କେତେ ହବ? ଏଇଠି 1 ଯୋଡ଼ିଦେଲେ କେତେ ହବ? 4010। ତ 10 ହେଲେ ଏଇଠି 9 ରହିଲାନି, ଏଇଠି 10 ନା ନାଇଁ? 4010ରୁ ପୁଣି ଯଦି ଆମେ ବଢ଼େଇ ବଢ଼େଇ ଲେଖିବା, 4010ରୁ ପୁଣି ବଢ଼େଇ ବଢ଼େଇ 4011। ତ 4001ରୁ 1 ଯୋଗ ଯୋଗ କରି କରି ଗଲେ ଆସିବ 4010 ନା ନାଇଁ? 4010ରେ ପୁଣି ଆସିଲା 4011, 1 ଯୋଗ କରିଦେଲେ, 1 ଯୋଗ କରିଦେଲେ 4011, 2 ଯୋଗ କଲେ 4012, 13, 14 ଏମିତି ହେଇକି ଆସିବ 4020। 1 ଯୋଗ ଯୋଗ କରିଗଲେ କେତେ ହେଇଯିବ? 4020 ନା ନାଇଁ? 4020ରେ ପୁଣି ଆଗୁ ଆଗୁ ଗଲେ 4030, 4040, 50, 4060, 4070, 4080, ତାପରେ ଆସିଲା 4090, ତାପରେ 90 ପରେ କ'ଣ ଆସିବ? 4090 ହେଇଗଲା। 90ରେ ଯଦି ମୁଁ 10, 4090 ପରେ 91, 92, 93, 94 ଏମିତି ବଢ଼ି ବଢ଼ିଗଲା। ତାପରେ ଯେତେବେଳେ 4090 ପରେ ଏଇଠି 10 ମିଶେଇଦେବା କେତେ ହେଇଯିବ? 100 ହେଇଯିବ। କ'ଣ ହେଇଯିବ? 100 ହେଇଗଲେ ସିଏ ଶହ ସ୍ଥାନକୁ ପଳେଇ ଆସିବ ନା ନାଇଁ? ତ 4090 ପରେ ଆସିବ 4091, 92 ଏମିତି ବଢ଼ି ବଢ଼ି ଯିବ ହେଲା। 91, 92, 93 ଏମିତି ବଢ଼ି ବଢ଼ି ଗଲା ନା? ବଢ଼ି ବଢ଼ି ଗଲା ପରେ ଆସିବ 4100 ହେଲା। 4100, 101, 4101, 102, 103 ଏ ବଢ଼ି ବଢ଼ି ଗଲା। ତାପରେ କେତେ ହେବ? ଶହ ସ୍ଥାନକୁ ଯଦି ବଢ଼େଇବା ଆସିବ 4200 ହେଲା। ଶହ ସ୍ଥାନ ବୋଲେ ତାପରେ ଆସିବ 4300, 4400, ତାପରେ ଆସିବ 4500, 4600 ହେଲା। ତାପରେ ଆସିବ 4700, 4800, 4900। ବର୍ତ୍ତମାନ 4000 ଦେଖ, 4900 ହେଇଗଲା। ଆମେ ବଢ଼େଇ ବଢ଼େଇ ଗଣି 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 4900କୁ ପଳେଇଲେ ହେଲା। 900ରେ ପୁଣି ଆଗକୁ ଆଗକୁ ବଢ଼ିବ ନା ନାହିଁ? 4900 ପରେ 4901, 2, 3 ଏମିତି ବଢ଼ି ବଢ଼ି ଯିବ। 4910, 910 ହେଇଗଲା। 4910 ପୁଣି ଆଗକୁ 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 ବଢ଼ିଯିବା। 910 ପରେ କେତେ ଆସିବ?
4920, 930, 940, 950, 960, 970, 980, ତାପରେ ଆସିବା 990 ପଳେଇ ଆସିଲେ। କେତେ ଦୂର ଆମେ ଗଣି ଗଣି ପଳେଇ ଆସିଲେ? 4990 ଗଣିଦେଲେ। ତାପରେ ସେମିତି ଆଗୁ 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 ପଳେଇଯିବା। 990 ପରେ ଆସିବ 991, 992, 93, ତାପରେ କେତେ? 93 ପରେ 994, 95, 996, 97, 998, ତାପରେ ଆସିଲା 4999। ତାପରେ ଶେଷରେ ଆସିଲା କେତେ? 4999 ପହଞ୍ଚିଗଲେ। ହେଲା ତ ଗଣି ଗଣି ଆମେ କେଉଁଠୁ ପହଞ୍ଚିଲେ ଦେଖିବା। ଇଏ ହେଲା 4900, 9 10 9 1 ମାନେ 99। 4000ରୁ ଆମେ ଆଗୁ ଆଗୁ ବଢ଼ି ବଢ଼ି କେତେ ଯାଏଁ ପହଞ୍ଚିଲେ? 4999 ପଛରେ ପହଞ୍ଚିଲେ। ଆଚ୍ଛା, ଏବେ କହିବା ଦେଖିବା ଯେ ଏବେ ଯେଉଁ ପହଞ୍ଚିଲେ ଆମେ କେତେ ସଂଖ୍ୟା ଲାଗେ, ମୋଟ କେତେ ସଂଖ୍ୟା ଗଣିଲେ? କିଏ କହିପାରିବ? ବଡ଼ ପାଟିରେ କହିବା, ଯିଏ କହିପାରିବ ଟିକେ ବଡ଼ ପାଟିରେ କହିବ। ହେଲା, 4000ରୁ 4999 ଗଣିଗଲେ କେତେ ସଂଖ୍ୟା ବଢ଼ିଲା? ବଡ଼ ପାଟିରେ କୁହ। ସୁନା ପିଲା ବହୁତ ଜଣ ଠିକ୍ ଉତ୍ତର ଦେଲ। 4000ରୁ 4999 ମୋଟ
ମୋଟ 1000ଟି ସଂଖ୍ୟା।
4000ରୁ 4999 ମୋଟ ସଂଖ୍ୟା ସମାନ କ'ଣ? କେତେ ମୋଟ ସଂଖ୍ୟା? ନା ମୋଟ ସଂଖ୍ୟା ହେଲା କେତେ? ନା ଆମେ କେମିତି ଜାଣିବା? 4999ରୁ 4000 ଫେଡ଼ି ଦିଅ, ଆସିଲା 999 ପର୍ଯ୍ୟନ୍ତ 1 ଅଛି। ମୋଟ ସଂଖ୍ୟା ମାନେ ପର୍ଯ୍ୟନ୍ତ, ସେଥିରେ 1 ଯୋଗ କରିଦିଅ, 999ର 1 ଯୋଗ କଲେ 1000। ଏଭଳିଆ ଆମେ ମୋଟ ସଂଖ୍ୟା ଜାଣିଦେଇପାରିବା ବା ଅନ୍ୟ ଉପାୟରେ ବି ଜାଣିପାରିବା। 4001ରୁ 4999 ପର୍ଯ୍ୟନ୍ତ 999ଟି ସଂଖ୍ୟା, ଆଉ ଗୋଟେ 4001ରୁ 999 999ଟି ସଂଖ୍ୟା ହେଲା। 1ରୁ ଯେତେ ସଂଖ୍ୟା ସେତେ, ତ 1ରୁ 999 ହେଲା 999ଟି ସଂଖ୍ୟା, ଆଉ ଗୋଟେ 4000 ମିଶିଗଲା, ହେଲେ କେତେ ହେଲା ମୋଟ?
ମୋଟ 1000ଟି ସଂଖ୍ୟା।
ଆଚ୍ଛା, ଏବେ ଆଉ ଗୋଟେ ଜିନିଷ ମନେ ରଖିବା। ଏକକ ଘରେ 4 ଥାଇ, ଏଇଟା ସରି ହଜାର, ଏଇଟା ହଜାର ଘର ପିଲେ, ହଜାର ଘର 4 ଥାଇ କ୍ଷୁଦ୍ରତମ ସଂଖ୍ୟା କେତେ? ହଜାର ଘରେ 4 ଥାଇ କ୍ଷୁଦ୍ରତମ ସଂଖ୍ୟା ହେଲା 4000। କ୍ଷୁଦ୍ରତମ ସଂଖ୍ୟା ସବୁବେଳେ ଶୂନ ପଡ଼ିବ। ସେମିତି ହଜାର ଘରେ 4 ଥାଇ ପିଲେ ସବୁଠୁ ବଡ଼ ସଂଖ୍ୟାଟି କେତେ? ବଡ଼ ମାନେ 9 9 9 9 ରହିବ। ବୃହତ୍ତମ ସଂଖ୍ୟା ହେଲା 4999। ପିଲାମାନେ ଦେଖ କ'ଣ କ'ଣ ସବୁ ଗଣିତ ଆମର 4000ରୁ 4999 ମଧ୍ୟରେ କ'ଣ କ'ଣ ଗଣିତ ଆମର ହେଇପାରିବ। ପ୍ରଥମ ଗଣିତ ହେଲା, ପ୍ରଥମ ହେଲା ଅକ୍ଷରରେ ଲେଖ। ଅକ୍ଷରରେ ଲେଖ ଆସିଛି ପିଲାମାନେ, ଲେଖିପାରିବ? ଅକ୍ଷରରେ ଲେଖ, ସଂଖ୍ୟାଟା ଦେଇଥିବ ତାକୁ ଅକ୍ଷର ଲେଖିବ, ସହଜ ଅକ୍ଷରରେ ପଢ଼ି ପଢ଼ି ଲେଖିଦେବ। ଯେମିତି 5 9 ସରି 4 9 6 7, ଆକୁ ଲେଖିପାରିବନି ନା? କ'ଣ ଲେଖିବ ନା 4967 ନା ନାଇଁ? ଗୋଲ ଗୋଲ ଅକ୍ଷରରେ ଲେଖିଦେବ ଛାଡ଼ି ଛାଡ଼ି। ଆଚ୍ଛା, ତାପରେ ଅକ୍ଷରେ ଲେଖ, ଏରା ବୁଝିଗଲା। 2 ଆସିଲା ସଂଖ୍ୟାରେ ଲେଖ ବା ଅଙ୍କରେ ଲେଖ ବି ଦେଇଥିବ। ସଂଖ୍ୟାରେ ଲେଖ ଲେଖିପାରିବନି କି? ସଂଖ୍ୟାରେ ଲେଖ ଲେଖିବା ସମୟ ଟିକେ ଧ୍ୟାନ ଦେବ, ହେଲା? କ'ଣ ଧ୍ୟାନ ଦେବ ନା, ଅଙ୍କଟା ତମେ ଯେଉଁ ଉତ୍ତରଟା 4 ଅଙ୍କ ଥିବାର ଅଛି, ଟିକେ ଧ୍ୟାନ ଦେବ, ଉତ୍ତର 4 ଅଙ୍କ ରହିବାର ଅଛି। ଯେମିତି ପ୍ରଶ୍ନ ଦେଲା ମନେକର 4810 ମନେକର ଏଇଭଳିଆ ଦେଲା, ତ କ'ଣ କରିବା? 4810, ତ 4000 ପାଇଁ ତ 4 ଲେଖିଦେଲା। ପ୍ରଥମେ 4 ଅଙ୍କ ଯେହେତୁ ହେଇଛି, ସବୁବେଳେ 4ଟା ଗାର ଦେଇଥିବ। ମାନେ ଏଇଟା ସବୁବେଳେ ମୁଁ ସବୁବେଳେ କହୁଛି ନା ନାହିଁ, ଯେତେବେଳେ ବି ତମେ ସଂଖ୍ୟା ଗଠନ କଥା ଆସୁଛି, 4ଟା ଗାର ଦେଇକି ତମେ ଯାକୁ ଲେଖିଦେଲେ ଆଉ ଭୁଲ ହେବନି, ସହଜ ହେଇଥିବ। ତ 4000 ପାଇଁ 4 ଲେଖିଦେଲି, 800 ପାଇଁ 8 ଲେଖିଦେଲି, 10 ପାଇଁ 10 ଲେଖିଦେଲି, ହେଇଗଲା। ବୁଝିପାରିଲ ନା ନାହିଁ? 4ଟା ଅଙ୍କ ରହିଲା ନା ନାହିଁ? ଏଇଭଳିଆ ତମେ ଅକ୍ଷରରେ ଲେଖିପାରିବ। 3 ହେଲା ସ୍ଥାନୀୟ ମାନ। ସ୍ଥାନୀୟ ମାନ ବି ଆସୁଛି, ସ୍ଥାନୀୟ ମୂଲ୍ୟ, ସ୍ଥାନୀୟ ମାନ ବା ସ୍ଥାନୀୟ ମୂଲ୍ୟ ଆସୁଛି। ସ୍ଥାନୀୟ ମାନ, ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ। ପିଲେ, ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖିଲା ବେଳେ ଆମେ କ'ଣ କରିବା ନା, ପ୍ରତ୍ୟେକ ଅଙ୍କ ସ୍ଥାନୀୟ ଲେଖିଲା ବେଳକୁ ତୀର ଚିହ୍ନ ଦେଇ ଲେଖିଦେବା। ଯେମିତି 7 6 9, ସରି, 4 6 9 5ରେ ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ତ ଏଠି କ'ଣ କରିବା? ପ୍ରତ୍ୟେକଙ୍କର ସ୍ଥାନୀୟ ମାନ ଆସୁଛି ନା ନାହିଁ? ତୀର ଚିହ୍ନ ଦେଇ ଦେଉଥିବା। କ'ଣ କରିବା? ତୀର ଚିହ୍ନ ଦେଇଥିବା। 4 6 9 5 ଲେଖିଦେଲ, ଆକୁ ତୀର ଚିହ୍ନ ଦେଇଦେବ। 1000 ଘରୁ ଆରମ୍ଭ କରିବ ସବୁବେଳେ, ମନେ ରଖ। ଆର ମୂଲ୍ୟ ହେଲା 4000 ବା 4000, ଏମିତି ଲେଖିଦେବ, ହେଲା? ଆକୁ ତୀର ଚିହ୍ନ ଦେଇଦେବ, ଆକୁ ତୀର ଚିହ୍ନ ଦେଇଦେବ, ଆକୁ ତୀର ଚିହ୍ନ ଦେଇଦେବ। ତାପରେ ଜାଣିନ କି ଲେଖିବାର, ମୁଁ ଆଉ କହୁନି, ତମେ ଲେଖିଦେବ। 600 ବା 600, 9 10 ବା 90, 5 1 ବା 5। ବୁଝିଗଲ ପିଲାମାନେ? ତାପରେ ଯିବା ଆବାକସରେ ଦର୍ଶାଅ। ଆବାକସରେ ଦର୍ଶାଅ ଆସୁଛି, ଆବାକସ ଟାଣିବାର ଆସୁଛି ନା ନାହିଁ? ସେଇଟା ମୁଁ ଆଉ ଶିଖଉନି। ଦର୍ଶାଅ, ଏଇଟା ହେଉଛି 3 ନମ୍ବର। 4 ନମ୍ବର ଆବାକସରେ ଦର୍ଶାଅ। ଆବାକସ ଟାଣିଦେବ, ସୁନ୍ଦରରେ ଆବାକସ ଟାଣିଦେବ, 1 10 ଶହ ହଜାର ଲେଖିଦେବ, ତଳେ ସଂଖ୍ୟା ଲେଖିଦେବ, ଗାର ପକେଇକି ସେଥିରେ ଗୋଲ ଗୋଲ ଦେଇଦେବ। ଆବାକସରେ ଦର୍ଶା ହେଇଗଲା। ତାପରେ ଯିବା ଅଧକ୍ରମ ଆଉ ଉର୍ଦ୍ଧ୍ୱକ୍ରମ। ଏଇଟା ଆସୁଛି, ଅଧକ୍ରମ ଆସୁଛି ନା ନାହିଁ? ଅଧକ୍ରମରେ ସଜାଅ, ଅଧକ୍ରମରେ ସଜାଅ, ହେଲା? ଅଧକ୍ରମରେ ସଜାଅ। ଅଧକ୍ରମ ମାନେ ବଡ଼ରୁ ସାନ କି ସାନରୁ ବଡ଼ ଭାବ? ଅଧକ୍ରମ ମାନେ ବଡ଼ରୁ ସାନ କ୍ରମେ ସଜେଇବ ନା ନାଇଁ? ବଡ଼ରୁ ସାନ କ୍ରମେ ସଜେଇବା ବେଳେ ଧ୍ୟାନ ଦେବ ପିଲେ, ତମେ ପ୍ରଥମେ ବଡ଼ ଲେଖିଦେବ। କ'ଣ ଲେଖିଦେବ? ଫାଷ୍ଟରେ ବଡ଼ ଲେଖିଦେବ, ତାଠୁ ସାନ, ତାଠୁ ସାନ, ତାଠୁ ସାନ, ତାଠୁ ସାନ, ତାଠୁ ସାନ, ନା ନାଇଁ? ବଡ଼ରୁ ସାନ ହେଇକି ଲେଖିଦେବା ନା ନାଇଁ? ଅଧକ୍ରମ ଲେଖିଲା ବେଳେ ସେମିତି 6 ହେଲା ଉର୍ଦ୍ଧ୍ୱକ୍ରମ। ଉର୍ଦ୍ଧ୍ୱକ୍ରମରେ ସଜାଅ କ'ଣ ନା ସାନରୁ ବଡ଼ ନା ନାଇଁ? ସାନରୁ ବଡ଼। ପ୍ରଥମେ ସାନ ପରେ ସାନ ଲେଖିଦେବ, ତାପରେ ବଡ଼ଟା, ତାଠୁ ବଡ଼ଟା, ତାଠୁ ବଡ଼ଟା, ତାଠୁ ବଡ଼ଟା, ଏଇଭଳିଆ ସାନରୁ ବଡ଼, ବଡ଼ ସାନରୁ ବଡ଼ ହେଇ କ୍ରମେ ଲେଖିଦେବ। ତମେ ଭୁଲି ଯାଉଛ ପିଲେ, ଉର୍ଦ୍ଧ୍ୱକ୍ରମ ଅଧକ୍ରମ ଭୁଲନି, ହେଲା? ଫାଷ୍ଟ ସାନରୁ ବଡ଼ ଉର୍ଦ୍ଧ୍ୱକ୍ରମ, ବଡ଼ରୁ ସାନ ଅଧକ୍ରମ। ବୁଝିଗଲା ପିଲାମାନେ? ଦେଖ, ଆଜି ବଡ଼ ସଂଖ୍ୟା ସାନ ସଂଖ୍ୟା ଚିହ୍ନାଅ। ପିଲେ, ବଡ଼ ସାନ ଚିହ୍ନି ପାରିବ ନା? ବଡ଼ ସାନ ଦେଖ, ମନେକର 4 9 7 8, ଆଉ ରହିଲା 2, ସରି, 4899। ଏ ଭିତରୁ ବଡ଼ ସଂଖ୍ୟା ସାନ ସଂଖ୍ୟା କେମିତି ଜାଣିବା? ତ ପ୍ରଥମେ ଆମେ ଦୁଇଟାର ହଜାର ଅଙ୍କକୁ ଦେଖିବା। କିନ୍ତୁ ହଜାରେ ହଜାରେ ସେମ୍ ଅଛି, ସେମ୍ ଅଛି ମାନେ ଏବେ ଶହ ଶହ ଦେଖିବା। ଆର ଶହ ଆର ଶହ, ଏ ଭିତରୁ କିଏ ସାନ କିଏ ବଡ଼? ଇଏ ହେଉଛି ବଡ଼, ଇଏ ହେଉଛି ସାନ। ତେଣୁ ଏଇଟା ହେଉଛି ବଡ଼ ସଂଖ୍ୟା, ଏଇଟା ହେଉଛି ସାନ ସଂଖ୍ୟା। ବୁଝିପାରିଲ? ଆଚ୍ଛା, ମନେକର ଏଇଠି ବି ସମାନ ଅଛି, ତାପରେ ଏଇଠି ବି ସମାନ ଅଛି। ଏବେ ଯାଏ କୁହ କୋଉଟା ସାନ କୋଉଟା ବଡ଼? ବର୍ତ୍ତମାନ ଇଏ ବି ସମାନ ଅଛି, ଇଏ ବି ସମାନ ଅଛି। ତ ଏ ଘର ଦେଖିବା, ଏ ଘର ଭିତରୁ ସାନ ବଡ଼ କେମିତି ଜାଣିବା? ନା ଇଏ 9 ଅଛି, 7 ଅଛି, ତେଣୁ ଇଏ ବଡ଼ ଇଏ ସାନ। ସାନ ବଡ଼ ବୁଝିପାରିଲ? ଯଦି ହଜାର ଘର ଅଲଗା ଥିବ ବୋଲେ ହଜାର ଘର ସାନ ବଡ଼ ଜାଣିଦେବା। ଯଦି ହଜାର ଯେଉଁ ଘର ସମାନ ଥିବ ତାର ପରବର୍ତ୍ତୀ ଘରକୁ ଦେଖି ଆମେ ସାନ ବଡ଼ ଜାଣିବା। ଆଚ୍ଛା, ମନେକର ଯିଏ 5ଟି ସଂଖ୍ୟା ଦେଇଛି, ସେଥିରୁ ସାନ ବଡ଼ ବାଛିବା ହେଲା। ତେବେ କ'ଣ କରିବା? ସବୁଥିରେ ହଜାର ଘର ଦେଖିବା, ଶହ ଘର ଦେଖିବା, ସବୁଥିରୁ ବଡ଼ କି ସାନଟା ବାଛିକି ଲେଖିବା ହେଲା। ଆଉ ଗୋଟେ ଜିନିଷ, ଯେତେବେଳେ ଅର୍ଦ୍ଧକ୍ରମ କିମ୍ବା ଉର୍ଦ୍ଧ୍ୱକ୍ରମ ସଜାଉଛ ପିଲେ, ଅଧକ୍ରମ ଉର୍ଦ୍ଧ୍ୱକ୍ରମ ସଜାଇବା ବେଳେ କ'ଣ କରିବା ଆମେ ନା, ପ୍ରଥମେ ମୁଁ ପୂର୍ବରୁ କହିଲି ଅଧକ୍ରମରେ ସଜାଅ ମାନେ ବଡ଼ରୁ ସାନ ଲେଖିବ। ତେବେ 5ଟି ଯେଉଁ ଅଙ୍କ, ମନେକର ତୁମକୁ 5ଟି ଅଙ୍କ ଦେଇଛି, ସେଥିରୁ ମନେକର ମୁଁ 2 ଅଙ୍କରେ ଭାବୁଛି, 15, 18, 25, 30 ଏମିତି ଦେଲା ନା ନାଇଁ? ତ ସବୁଥିରୁ ବଡ଼ ଅଙ୍କଟି କେଉଁଟା ବାଛିଦେବ, ତାକୁ ଗୋଲ ଦେଇଦେବ, ଲେଖିଦେବ ନା ନାଇଁ? ଆଉ 3ଟି ରହିଲା, ଏ ଭିତରୁ ବଡ଼ଟା କେଉଁଟା ବାଛିଦେବ, ଆଉ 2ଟି ରହିଲା, ଏ ଭିତରୁ ବଡ଼ଟା କେଉଁଟା ବାଛିଦେବ, ଆଉ ଗୋଟେ ରହିଲା ଲାଷ୍ଟକୁ ଲେଖିଦେବ। ଏଇଭଳିଆ ତମେ ଗୋଲ ଦେଇ ଦେଇ ପିଲେ ବଡ଼ରୁ ସାନ ବା ସାନରୁ ବଡ଼। ତମେ ସାନ ଲେଖିଲା ବେଳେ ସେମିତିକା ଏଇଠୁ ସାନଟା ଲେଖିବି, ଗୋଲ ଦେଇଦେବ, ଲେଖିଦେବ, ତାପରେ ବଡ଼ଟା ଗୋଲ ଦେଇଦେବ, ଲେଖିଦେବ। ଗୋଲ ଦେଇଦେଲେ ତମକୁ କ'ଣ ନା ଆଉ ଯେତେଟି ରହିଲା, ମନେକର ଗୋଟେ ଗୋଲ ଦେଇଦେଲ, ନହେଲେ ରାଇଟ୍ ଦେଲେ ବି ହେବ। ଗୋଟେ ରାଇଟ୍ ଦେଲ, ଆଉ 3ଟା ରହିଲା, ସେ 3ଟାରୁ ବାଛିଦେବ, ଆଉ ଥରେ ରାଇଟ୍ ଦେବ, ଆଉ 2ଟା ରହିଲା, ଆଉ ବାଛିଦେବ, ତୁମକୁ ବାଛିବା ପାଇଁ ସୁବିଧା ହେବ। ତେଣୁ ତମେ ସବୁ କ'ଣ କରିବ, ଏମିତି ଗୋଲ କିମ୍ବା ରାଇଟ୍ ଦେଇଦେବ। ବୁଝା ପଡ଼ିଗଲା? ଚାଲ, ଆଜି ପାଇଁ ପାଠ ଏତିକି ଅଛି, ଆସନ୍ତାକାଲି ପୁଣି ପଢ଼ିବା। ପିଲାମାନେ ଚାଲ, ପୁଣି ପ୍ରଶ୍ନ ନେଇ ଆସିଲି ପଚାରିବା ପାଇଁ। ହଁ, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କୁହ ଯାହାର ହଜାରେ ଘରେ 4, ହଜାରେ ଘରେ 4 ଥିବ, ସବୁଠୁ ବଡ଼ ସଂଖ୍ୟାଟେ କହିବା, କହିପାରିବ? ହଜାରେ ଘରେ 4 ଥାଇ ସବୁଠୁ ବଡ଼ ସଂଖ୍ୟାଟି କେତେ? ପୂର୍ବରୁ କହିଥିଲି, ଜଲ୍ଦି କହିଦେବ। ଉତ୍ତର ଦେଇଦେଲ ସୁନା ପିଲା। ତ ତା ଉତ୍ତର ହେଲା ହଜାରେ ଘରେ 4 ଥାଇ ହଜାରରୁ 4999 ପର୍ଯ୍ୟନ୍ତ ମୋଟ କେତୋଟି ସଂଖ୍ୟା? ଆକୁ ବି କହିଛି, ମୋଟ କେତୋଟି ସଂଖ୍ୟା 4000 4999 ପର୍ଯ୍ୟନ୍ତ? ବଡ଼ ପାଟିରେ କୁହ, କେତେ କହିଲ? ହଜାରେ କହିଲ ସୁନା ପିଲା। ହେଲା, ହଜାରେଟି ସଂଖ୍ୟା ଅଛି। ଶେଷ ପ୍ରଶ୍ନ, ଏଇଟା ଟିକେ ଭାବିକି କହିବ। 4000 ପରେ କେଉଁ କ୍ଷୁଦ୍ରତମ ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି 10? 4000 ପରେ 4000 ପରେ 4000 1 2 3 4 ଭାବି ଭାବି ଯାଅ, କେଉଁ ସଂଖ୍ୟାର ଅଙ୍କ ଯାକୁ ମିଶିଲେ 10 ହେଉଥିବ? ଚାଲ, ଟିକେ ସମୟ ନିଅ କହିବା ପାଇଁ। କେତେ କହିଲ? ଠିକ ଉତ୍ତର ଜାଣିପାରିଲ? 4000 ପରେ କେଉଁ ସଂଖ୍ୟାର ଅଙ୍କ ମିଶିଲେ 10? ସିଏ ହେଉଛି 4006। ଅଙ୍କ ଯାକ ମିଶିଲେ 10 ହେଲା ନା ନାହିଁ? 6 4 10 ହେଲା। ଚାଲ ପିଲାମାନେ, ଆଜିର ପାଠ ଏଇଠି ସରିଲା। ଯାହା ଆଜି ଗୃହ କାର୍ଯ୍ୟ ତୁମମାନଙ୍କୁ ଦିଆହେଇଛି ତାକୁ ଗଣିତ ମାଳା ଖାତାରେ କରିଦେବ। ପୁଣି ଆସନ୍ତାକାଲି ପରବର୍ତ୍ତୀ ପାଠ ପଢ଼ିବା। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍।